ହାଇ ସାଙ୍ଗମାନେ, ଏଟା ମୁଗରା ବସା ହେଇଛେ। ଏଇଟା ଆମର ଗାଁ ବାହାଲ ପାନି ଯେତିକି ଆସୁଛେ, ଏପଟେ ହିଁ ଏଇଟା ଯାଉଛେ। ଆର୍ ଯେତିକି କ୍ଷେତର ପାନି ଯେତିକି ଟୋଟାଲ ଏଇଟା ଏଥିରେ ହିଁ ଆଇସି। ଏଟା ବ୍ରିଜଟା ଉପରେ ରାସ୍ତା ଯାଇଛେ। ତ ଏଇଟା ମୁଗରା ବସିଛେ। ଦେଖ କେନ୍ତା ଝୁରି ଲାଗିଛେ ନି ଦେଖ। କାଲି ତ ବର୍ଷା ହେଇଥିଲା ବୋଲେ ବହୁତ ରାତି ମାରିଛନ୍। ବାକି ଏଇଟା ମୁଇଁ ସକାଳୁ ଏଇଟା ଏବେ ଆଇଛି, ତ ଦେଖମା ଝୁରି ଲାଗିଛି ନା ନାଇଁ ଯେ। ଦେଖିପାରୁଥିବେ, ଏଇଟା ଲାଗୁଛନ୍ ଏଇଟା ଝୁରି ଏବେ ଟିକେ ଟିକେ। ତ ଏଥିରେ ମୁଗରା ତ ଲାଗିଛି ନାଇଁ, ଟିକେ ଦେଖମା। ଦେଖିପାରୁଥିବେ, ପୁରା ଗୋନ୍ଦଲା ପାନି ଆସୁছে ପୁରା। ଦେଖିପାରୁଥିବେ, ମାଛ ପୁରା ଲାଗିছে ଏବେ ବି। ଦେଖିପାରୁଥିବେ, ଏଇଟା ଝୁରି ଲାଗୁଛନ୍। ଗୋନ୍ଦଲା ପାନି ଆସୁছে ବୋଲେ ଝୁରି ପୁରା ଲାଗୁଛନ୍। ଦେଖିପାରୁଥିବେ, ଏଇଟା ପୁରା ଫ୍ରେଶଟା ଏବେ ଲାଗୁଛନ୍ ଏଇଟା। ଦେଖିପାରୁଥିବେ, ଏନ୍ତା ଝୁରି ମାଛ ପଖାଳରେ ଖାଇବା ଲାଗି ମଜା ଆଏ, ବହୁତ ଟେଷ୍ଟ ଲାଗେ। ଦେଖିପାରୁଥିବେ, ପୁରା ଫ୍ରେଶଟା ଏବେ ଲାଗୁଛନ୍ ଏଇଟା। ଦେଖିପାରୁଥିବେ, ଏଇଟା ଏଇପଟେ ହେଇକିରି ଆମର ନାଲକେ ପାନି ଯାଇସି। ଏଇଟା ଜୁର୍ ଯେନ୍ଟା କି କହିଛୁ ଆମେ ପୁରା। ଏଇଟା ଏଥିରେ ପୁରା ବହୁତ ପାନି ଆଇସି। ବର୍ଷା ହେଲେ ବହୁତ ପାନି ଆସେ। କାଲି ରାତି ପୁରା ଏଇଟା ମାନେ ସବୁ ଭିଜି ଯାଇଥିଲା, ପୁରା ବୁଡ଼ି ଯାଇଥିଲା। ଦେଖିପାରୁଥିବେ, ସାଇଡ଼୍ରେ ମାଛ ପୁରା ଖୋଲି ଯାଉଛନ୍। ଦେଖିପାରୁଥିବେ, ମାଛ ପୁରା ଲାଗୁଛନ୍ ଏଇଟା। ଦେଖିପାରୁଥିବେ, ଏଇଟା ପୁରା ସେଇ ଆଡ଼ୁ ପାନି ଆଉଛେ ପୁରା ବହୁତ ସେ ପୁରା ବହୁତ ବହୁତ ଦୂରରୁ, ପୁରା ସେ ଜଙ୍ଗଲ ପାଖାପାଖି ପୁରା ଏଇଟା ପାନି ଆଉଛେ। ବହୁତ କ୍ଷେତ ଅଛି। ଦେଖିପାରୁଥିବେ, ଏଇଟା କଙ୍କଡ଼ା ପୁରା କଲାଟା। ଦେଖିପାରୁଥିବେ, ବଡ଼ କଙ୍କଡ଼ାଟା ଏଇଟା। ଦେଖିପାରୁଥିବେ, ଝୁରି ପୁରା ଲାଗୁଛନ୍ତି ଏଇଟା। ଏବେ ପାନି ଗୁନ୍ଦଲା ଅଛି। କାଲି ରାତି ବର୍ଷା ହେଇছে, ସେଥିଲାଗି ମାଛ ପୁରା ଲାଗୁଛନ୍। କାଁ କରି ବୋଇଲେ ଏବେ ଖରା ବି ଜୋର କାଟିଲାନ, ତ ମାଛ ସେଥିଲାଗି ବି ଲାଗୁଛନ୍। ଦେଖିପାରୁଥିବେ, ମାଛ ଏଇଟା ଝୁରି ମାଛ। ତ ଏବେ ଯିମା ନେଇକିରି ଘରେ ନେଇକରି ଏଇଟା ଭାଜିକରି ପଖାଳ ଖାଇମା। ତ ମାଗିଛେ ସେମାନଙ୍କୁ, ତ ଏଇଟା ଦେଇଛନ୍। ଏଇଟା ଆମର ଗାଁରେ ଜଣେ ବସେଇଛନ୍। ଦେଖିପାରୁଥିବେ, ଏଇଟା NH ଆଏ। ଏଇଟା ଆମର ରେଢ଼ାଖୋଲ ବୌଦ୍ଧ ରୋଡ଼ ଆଏ। ତ ଏଇଟା ଏଇ ବ୍ରିଜ ତଲେ ହିଁ ଏଇଟା ମୁଗରା ବସିଛେ। ଏଇଟା ବ୍ରିଜଟା ଦେଖିପାରୁଥିବେ ଏଇଟା, ଆର୍ ତଲେ ହିଁ ମୁଗରା ବସିଛେ। ଏଇଟା ବସେଇଛେ, ଏଇଟା ସେ ବସେଇଛେ। ତ ଏଟା ଜଣକେ ବି ଦେଲା, ମାଗଲା ଯେ ଏଟା ମୁଇଁ ମାଗିଛେ, ଏଇଟା ଦେଲା ମତେ ବି। ଜରି ନାଇଁ ପାଇଲି ବୋଲେ ଏଇଟା ଗ୍ଲାସ୍ ଥି ନଉଛେ। ତ ପରେ ଆସ୍ମି ଫିର୍ ଆର୍ ଗଣ୍ଡେ ନେଇକରି ଯିମି ବେଲାରେ। ଏଇଟା ପଖାଲ ଖାଇବା ଲାଗି ଏଇଟା ବି ନଉଛେ। ଦେଖିପାରୁଥିବେ, ଏଇଟା ଆଣିଲା ପରେ ଏଇଟା ମୋର୍ ମା ଧୋଇ ଦଉଛେ। ଏଇଟା ଭଲସେ ଧୋଇ କରି ଏଥିରେ ଜିରା ସୋରିଷ ବାଟି କରି, ଏଥିରେ ଲେସୁନ ବି ବାଟି କରି ଦେଇକରି ଭଜା ହେବ ଭଲସେ। ଦେଖିପାରୁଥିବେ, ଏଇଟା ମାଛ ପୁରା ଧୁଆ ହେଇସାରିଲା। ଏଥିରେ ବେସାର ଦିଆହେବା। ଜିରା ବସରା ଯେନ୍ଟାକି ଆମର ଲେସୁନ ବଟା ହେଇଛେ, ଏଇଟା ଦିଆ ହଉଛେ। ସିଲରେ ଏଇଟା ପୁରା ବଟା ହେଇଛେ। ଏଇଟା ପେଷ୍ଟ ନାଇଁ କରାହେଇ, ସିଲରେ ଏଇଟା ବଟା ହେଇଛେ ପୁରା। ଆର୍ ଏଇଟା ଲଙ୍କା ଗୁଣ୍ଡ ଟିକେ ପଇଲା। ଏଥିରେ ପୁରା ଏଇଟାକେ ମିକ୍ସ କରାହେବା। ଏଇଟା ହଳଦୀ ଗୁଣ୍ଡ ବି ପଇଲା। ଏଟାକେ ଭଲସେ ପୁରା ମିକ୍ସ କରାହେବା। ଏଇଟା ପୁରା ଏଥିରେ ସବୁ ମିଶା ହେଇଛେ। ବେଶୀ କିଛି ମସଲା ଏଇଟା ମିଟ୍ ମସଲା ଏଥିରେ କିଛି ନାଇଁ ଦିଆ ହେଇ। ବାସ୍ ଜିରା, ସୋରିଷ ଆର୍ ଲେସୁନ ଏଇଟା ବଟା ହେଇକିରି ଦିଆହେଇଛେ। ତାରପରେ ଏଇଟା ଲଙ୍କା ଗୁଣ୍ଡ ଟିକେ ଦିଆହେଲା, ହଳଦୀ ଗୁଣ୍ଡ ଟିକେ, ଆର୍ କିଛି ନାଇଁ। ଏଇଟା ମିକ୍ସ ହେଇଗଲା। ଦେଖିପାରୁଥିବେ ଏଇଟା।
ଏଇଟା ଦେଖିକରି ତ ଆର୍ ଅଟକେଇ ନାଇଁ ହେବାନ, ପୁରା ଭୋକ ହେଲାନ ଜୋର ଖାଇବା ଲାଗି ପଖାଲ। ତ ଏଇଟା ଆମର ସୋରିଷ ତେଲ ଅଲରେଡ଼ି ଏଇଟା ପକା ହେଲା। ଏଇଟା ଗରମ ହେଲା ପରେ ତାପରେ ଯାଇକରି ମାଛ ଦିଆହେବା। ବର୍ଷା ଯୋଗୁରୁ ନିଆଁ ବି ନାଇଁ ଜଲବାର୍କେ, କୁହୁଲୁଛେ ବହୁତ। ଏଇଟା ମାଛ ପଇଲା। ଏଟାକେ ବାସ୍ ଲଉଟେଇ ଲଉଟେଇ ଦେଇ ହେବା, ବେଶୀ ଘାଣ୍ଟିଲେ ଏଇଟା ପୁରା ବିଲି ଯିବା ଏଇଟା। ତ ବାସ୍ ଏଟାକେ ଏନ୍ତା ଥୁଆ ହେବା ଖାଲି। ଦେଖିପାରୁଥିବେ ମାଛର ସାଉଣ୍ଡଟା କେନ୍ତା ହଉଛେ, ପୁରା ଫୁଟୁଛେ ଯେ ଯେନ୍ଟା। ମାଛ ଅଲରେଡ଼ି ଆମର ହେଇ ଆସିଲାନ ଟିକେ ଟିକେ। 15-20 ମିନିଟ୍ ବସିଗଲେ ହେଇଯିବ ମାଛ। ଏଟା ବେଶୀ ଦରକାର ନାଇଁନ, ବହୁତ ଜଲ୍ଦି ହେଇଯାଇଛି ମାଛ। ନିଆଁଟା ଟିକେ କମ୍ ଜଲୁଛେ, କାଁ କର୍ମା, ବର୍ଷା ଲାଗି ଟିକେ କାଠ ନାଇଁ ଜଲବାର୍କେ। ହେଟା ଓହ୍ଲେଇ କରି ଟିକେ ଲଉଟା ହେଲା, କାଁ କରି ବୋଲେ ଡଙ୍କା କି ପାତିଆରେ କଲେ ବିଲି ଯାଉଛେ, ତ ହେନ୍ତା ଲଉଟେ ହେଲା ହେଟା। ତାରପରେ ଲଉଟେଇ କରି ଫିର୍ ବସା ହେଇଛେ ଏଇଟା। ଦେଖିପାରୁଥିବେ, ଧୀରେ ଧୀରେ କଲର୍ ବି ଆସିଗଲାନ। ବାକି ଏଥିରେ କଲର୍ରେ କିଛି ମତଲବ ନାଇଁନ, ଯେନ୍ତା ହେଲେ ବି ଭଲ୍ ଲାଗ୍ବା। ପଖାଲ୍ ସାଙ୍ଗେ ତ ପୁରା ବେଟି ନେବା। ଅଲରେଡ଼ି ଦେଖିପାରିବେ ମାଛ ହେଇଗଲାନ। ପଖାଲ୍ ଭାତ ଆର୍ ଏଇଟା ଆମର ଯେନ୍ଟା ଝୁରି ଏଇଟା ମାରା ହେଇଥିଲା, ପୁରା କରପୁଡ଼ିଆ ଭଜା ହେଇଛେ। ଏଇଟା କୁସଲା ଶାଗ ହେ। ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ବଢ଼ିଆ, ଏକ ନମ୍ବର ଆଏ, ମସ୍ତ ଲାଗୁଛେ। ତାର୍ ସାଙ୍ଗେ ଦେଖିପାରୁଥିବେ ଲେସୁନ୍ ଅଛେ। ପଖାଲ୍ ଭାତରେ ଯଦି ଆପଣ ଏନ୍ତା ମାଛ୍, ଝୁରି ମାଛ୍ ଖାଉଛନ୍ ନାଇଁ କେଁ, ଲେସୁନ୍ ବି ଖାଇବେ ତାର୍ ସାଙ୍ଗରେ, ଦେଖିବେ ବହୁତ ଟେଷ୍ଟ ଆଏ, ବହୁତ ବଢ଼ିଆ ଲାଗ୍ସି। ମତେ ତ ବଢ଼ିଆ ଲାଗ୍ସି। ଆପଣମାନେ ବି ଟେଷ୍ଟ କରି କରି ଦେଖିବେ। ପଖାଲ୍ ଭାତରେ ଯଦି ଝୁରି ଏନ୍ତା ଭଜା କରି ଖାଉଛନ୍ ତ ଲେସୁନ୍ ବି ଖାଇବେ, ଦେଖିବେ ବହୁତ ଟେଷ୍ଟ, ବଢ଼ିଆ ଲାଗ୍ସି। ତାର୍ ସାଙ୍ଗେ କୁସଲା ଶାଗ୍ ଅଛେ, ଓ ମସ୍ତ ଲାଗୁଛେ। ପଖାଲ୍ ସାଙ୍ଗେ ଝୁରି ପୁରା ବେଟି ନଉଛେ। ଶାଲ୍ ପତ୍ର ଝୁରି ଅଛେ। ଏକ ନମ୍ବର, ବଢ଼ିଆ ମିଠା ଲାଗୁଛେ। ଏନ୍ତା ଆଇଁଷା ହେଲେ ଟିକେ ପତର୍ ମାନଙ୍କୁ ଆମେ ଖାଇସୁଁ, ଝୁରି ଝୁରା ଏନ୍ତା ହେଲେ। ଗିନାରେ ଆଇଁଷା ଟିକେ ନାଇଁ କରସୁଁ ଆମେ। ପଖାଲ୍ ସାଙ୍ଗେ ତ ବେଟି ନଉଛେ, ଏକ ନମ୍ବର, ବଢ଼ିଆ ଟେଷ୍ଟ। ଲୋକମାନେ ଅଛନ୍ କି ଭାତ ଏନ୍ତା ଆନବେ ଆର୍ ପାନି ମିଶେଇକରି ଖାଇସନ୍ ସକାଲୁ। ଆମେ ନାଇଁ, ଆମେ କାଲିର୍ ଭାତ ଯେନ୍ତା ଥିବା, ପେଜ୍ ବି ସେଟା ଥିବା, ଆମସୁରିଆ ଟିକେ ହେଇଥିବା ଆର୍ ସେଥିରେ ହିଁ ଆମେ ଖାଇସୁଁ। ପାନି ମିଶେଇକରି ନାଇଁ ଖାଇସୁଁ, ଭଲ୍ ନାଇଁ ଲାଗେ ଆମକୁ। ମୋର୍ କଥା ତ କହେମି, ମୁଇଁ ହେନ୍ତା ନାଇଁ ଖାଇସି। ଆମର୍ ଇପଟେ ହେନ୍ତା ହିଁ ଚାଲିଛି। ବାସି ପଖାଲ୍ ମାନେ ପଖାଲ୍, କାଲିଟା ହିଁ ଖାଇମୁ। ଲୋକମାନେ ଥିସନ୍ ଗରମ ଭାତରେ ପାନି ମିଶେଇକରି ଖାଇସନ୍, ହେନ୍ତା ନାଇଁ। ଆମକୁ ଏଇଟା ହିଁ ଟେଷ୍ଟ ହେ, ବହୁତ ବଢ଼ିଆ ଟେଷ୍ଟ ତ ଏକ ନମ୍ବର। ବହୁତ ବଢ଼ିଆ ଲାଗୁଛେ। ଏକ ନମ୍ବର। ଅଲରେଡ଼ି ଖାଇବା ହେଇସାରିଲା, ବାସ୍ ହେଇଗଲା।